ରାଜଧାନୀରେ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତାଙ୍କ ପ୍ରେମିକ ମିଥ୍ୟା ବାହାନା କରି ଏକ ଲଜ୍କୁ ଡକାଇ ୨ ବନ୍ଧୁଙ୍କ ସହ ମିଶି ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ପାଇବା ପରେ ଭୁବନେଶ୍ୱର ମହିଳା ଥାନା ପୁଲିସ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଜଗତସିଂହପୁର ବିରିଡ଼ି ଥାନା ଚାଷୀଖଣ୍ଡର ଚନ୍ଦୁ ଓରଫ ଚନ୍ଦନ କୁମାର ହାତୀ, ସେହି ଗାଁର ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଜଗତସିଂହପୁର ଥାନା ତୋମ୍ବା ଅଧେଇସା ସାହିର ରାଜେଶ କୁମାର ଦାସ। ଭୁବନେଶ୍ୱରରେ ରହୁଥିବା ୨୩ ବର୍ଷର ଜଣେ ଯୁବତୀଙ୍କର ଚନ୍ଦନ ସହ ଫେସବୁକ୍ ମାଧ୍ୟମରେ ଚିହ୍ନା ପରିଚୟ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ଭିତରେ ସମ୍ପର୍କ ନିବିଡ଼ ହୋଇଥିଲା। ଚନ୍ଦନ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦେଇଥିଲେ। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୋଜନା ବନାଇଥିଲେ। ଚନ୍ଦ୍ରଶେଖରପୁର ପୋଖରାନ ଭିଲେଜରେ ଥିବା ଏକ ଲଜ୍ର ତତ୍ତ୍ୱାବଧାରକ ଥିବା ତାଙ୍କର ବନ୍ଧୁ ଯିଏକି ରାଜେଶ ସହିତ ଯୋଗାଯୋଗ ହୋଇଥିଲା। ତାର ସହାୟତା ଲୋଡ଼ାଯାଇଥିଲା। ରାଜେଶ ତାକୁ ଲଜ୍ରେ ଏକ ରୁମ୍ ଦେବେ ବୋଲି କହିବା ପରେ ଚନ୍ଦନ ନିଜ ଗାଁର ପ୍ରସନ୍ନଙ୍କୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା। ଗତ ୧୦ ତାରିଖରେ ଚନ୍ଦନ ଫଟୋସୁଟ୍ କରିବା ବାହାନାରେ ଯୁବତୀ ଜଣଙ୍କୁ ସେ ଲଜ୍କୁ ଡକାଇଥିଲା। ଯୁବତୀ ଜଣକ ସେଠାରେ ପହଞ୍ଚିବା ପରେ ଚନ୍ଦନ ତାଙ୍କୁ ଲଜ୍ରେ ଏକ ରୁମ୍କୁ ନେଇ ମୃଦୁ ପାନୀୟରେ ନିଶା ଦ୍ରବ୍ୟ ମିଶାଇ ପିଆଇ ଦେଇଥିଲେ। ଯୁବତୀ ଜଣକ ଶୋଇପଡ଼ିବା ପରେ ଚନ୍ଦନ ୨ ବନ୍ଧୁଙ୍କ ସହ ମିଶି ଗଣଦୁଷ୍କର୍ମ କରିଛି। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସେମାନଙ୍କ କବଳରୁ ଖସି ଆସି ଘରକୁ ଚାଲି ଆସିଥିଲେ। ଘରେ ପହଞ୍ଚିବା ପରେ ଏ ଘଟଣା ସମ୍ପର୍କରେ ନିଜର ବଡ଼ ଭଉଣୀଙ୍କୁ ଜଣାଇଥିଲେ। ସୁନୀଲ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସୁନୀଲ, ସତ କଣ ସୂଚନା ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ସାଂଘାତିକ ଘଟଣା ଘଟିଛି। ନିଜକୁ ଯେତେବେଳେ ନିଜ ପ୍ରେମିକ ଶୈତାନ ସାଜିଥିଲେ, ଯୁବତୀଙ୍କୁ ଡାକିଥିଲେ ଆଲୋଚନା କରିବା ପାଇଁ କି ଏବଂ କଥା ହେବା ପାଇଁ କି, ଏବଂ ତା ସହିତ ତାଙ୍କ ଦୁଇ ସାଙ୍ଗକୁ ମଧ୍ୟ ଡାକିଥିଲେ। ପୂର୍ବ ପ୍ରସ୍ତୁତ ପ୍ଲାନ, ଏକ ପ୍ରକାର ପ୍ଲାନ କରାଯାଇଥିଲା ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ପାଇଁ କି, ଏବଂ ସେଥିରେ ସେ ପ୍ଲାନରେ ଫସି ଯାଇଥିଲେ ଯୁବତୀ। ଯେତେବେଳେ କଥା ହେଇଥିଲେ ପ୍ରେମିକ ସହିତ, ତା ପୂର୍ବରୁ ଥିବା ପ୍ଲାନ ଅନୁସାରେ ଯୁବତୀଙ୍କୁ ଏକ ଟାବଲେଟ ଦିଆଯାଇଥିଲା ଖାଇବାକୁ, ତାଙ୍କର ସଫ୍ଟ ଡ୍ରିଙ୍କରେ, କୋଲ୍ଡ ଡ୍ରିଙ୍କରେ, ଏବଂ ସେଇଠି ଅଚେତ ହୋଇ ପଡ଼ିଥିଲେ ଯୁବତୀ। ଏବଂ ଘଟଣାସ୍ଥଳରେ ତାଙ୍କୁ ଯୋଉ ଚନ୍ଦ୍ରଶେଖରପୁର ପୋଖରୀ ଭିଲେଜ ସ୍ଥିତ ଗୋଟିଏ ଲଜରେ ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା ଏବଂ ଅଭିଯୋଗ ହେଇଛି। ଅଭିଯୋଗ ପରେ ମହିଳା ଥାନା ପୋଲିସ ବିଭିନ୍ନ ଜାଗାରେ ଚଢାଉ କରିଥିଲା, ହୋଟେଲକୁ ଯାଇଥିଲା। ପରବର୍ତ୍ତୀ ସମୟରେ ୩ ଜଣଙ୍କୁ ଗିରଫ କରାଯାଇଛି। ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ, ରାଜେଶ କୁମାର ଦାସ, ଏ ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି ଏବଂ ଇନଭେଷ୍ଟିଗେସନ ଜାରି ରହିଛି ମଧ୍ୟ। ତେବେ ଯୁବତୀ କେମିତି ସେଠାରେ ପହଞ୍ଚିଥିଲେ ଏବଂ ସେ କେମିତି ଯୋଉ ଯୁବତୀକୁ କଣ କହିକି ଆଣିଥିଲେ ଏବଂ କାହିଁକି ଯୁବତୀ ବିଷୟରେ ଜାଣିପାରିଲେନି, ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ମାନେ କାହିଁକି ସେ ଆଗରୁ ଯଦି ଫିଲ୍ମ ସୁଟିଂ କରିବାର ଥିଲା, ଗୀତ ସୁଟ୍ କରିବାର ଥିଲା, ତେବେ କଣ ପାଇଁ କି ଘରେ ଆଗୁଆ ଜଣାଇଲେନି ଏଭଳିଆ ଜାଗାକୁ ଯାଉଛନ୍ତି ବା ଏମିତି କଣ ହବାର ଅଛି ବୋଲି କେମିତି ଜାଣିପାରିଲେନି? ତ ଇଏ ମଧ୍ୟ ଗୋଟେ ପ୍ରକାର ଆସୁଛି ସନ୍ଦେହ ଘରକୁ କଥା। କିନ୍ତୁ ପ୍ରାଥମିକ ସ୍ତରରେ ଏଭଳି ସାଂଘାତିକ ଘଟଣା, ନିଜ ପ୍ରେମିକକୁ ବିଶ୍ୱାସ କରି ଯେତେବେଳେ ସେ ଯାଇଥିଲେ ସେଠାରେ ଏକ ଫଟୋ ସୁଟ୍ ସେସନ କରିବା ପାଇଁ କି, ତେଣୁକରି ୟା ପଛରେ ଏମିତି ହେବ ବୋଲି ସେ ମଧ୍ୟ ଜାଣିନଥିଲେ। ୟା ପୂର୍ବରୁ ଆଉ ଦୁଇ ତାଙ୍କ ପ୍ରେମିକଙ୍କ ଆଉ ଦୁଇ ସାଙ୍ଗ ଏବେ ମିଶିକି ତାଙ୍କୁ ଏଭଳି ତାଙ୍କ ପ୍ରତି ଖରାପ ଅସଦାଚରଣ କରିବେ ବୋଲି, ଦୁଷ୍କର୍ମ କରିବେ ବୋଲି ସେମାନେ ମଧ୍ୟ ସେ ଯୁବକ ଜଣକ ମଧ୍ୟ ଜାଣିନାହାନ୍ତି। ଏବଂ ପୋଲିସ ସମସ୍ତଙ୍କୁ ଗିରଫ କରିଛି ଏବଂ ଇନଭେଷ୍ଟିଗେସନ ଜାରି ରହିଛି।
ଓକେ ସୁନୀଲ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ଆମ ସହିତ ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।